ତାଠୁ ବି ବଡ଼ ଜିନିଷ ଅଛି। ଦେଖିପାରୁଥିବେ, ଏଇଟା ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ। ଆଉ ଏଠି ମାଙ୍କୁ ନେଇକି ମୋ ଭାଇର ମୋର ଆସିଛୁ। ମାଙ୍କ ଦେହ ବହୁତ ସିରିୟସ୍ ହେଇଗଲା, ତ କାଜୁଆଲିଟିରେ ଦେଖିଦେଲୁ, ସାଙ୍ଗେ ସାଙ୍ଗେ ଦେଖା ହେଇଗଲା। ତାପରେ ବ୍ଲଡ ଦେବାକୁ କହିଲେ ଟେଷ୍ଟ ପାଇଁକା। ଏଠି ମାଙ୍କର ବ୍ଲଡ ଦିଆହଉଛି। ଆଉ ମା ତ ଏତେ ଜୋରେ ଡରୁଛନ୍ତି, କହିବା କଥା ନୁହେଁ। ସାଲାଇନ୍ ବି ନେଲି, ତାକୁ ବହୁତ ଡର ଛୁଞ୍ଚିକୁ। ତ ଏଠି ଦେଖିପାରୁଥିବେ ବ୍ଲଡ, କିନ୍ତୁ ଆମେ ଯେମିତି ସେମିତି କରିକି ଦେଲୁ ଟେଷ୍ଟ ପାଇଁକା, କାରଣ ଟେଷ୍ଟ ହେବା ନିହାତି ଜରୁରୀ, ଜ୍ୱର ଯେହେତୁ 2 ଦିନ 3 ଦିନ ହେଲାଣି। ଆଉ ତାପରେ ତାଙ୍କର ଦେହ ବି ଟିକେ ଅସୁସ୍ଥ ଅଛି। ଆଉ ଦେଖିପାରୁଥିବେ, ବ୍ଲଡ ତ ଦେଇ ସାରିଲେ। ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଘରକୁ ଗଲା ପରେ ରୋଷେଇବାସ କରିକି ଖାଇକି ପରେ ରାକ୍ଷୀ ବାନ୍ଧିବା। ରାକ୍ଷୀ ତ ଆଜି ଅଛି ଗୋଟେରେ। ତ ମୁଁ ରୋଷେଇ ସାରି ଦେଇଛି, କିନ୍ତୁ ଆମେ ଖାଇନୁ। ଏଠି ମୋ ପୁଅକୁ ଫାଷ୍ଟ ଆମ ବଡ଼ ଝିଅ ରାକ୍ଷୀ ବାନ୍ଧିଲେ। ଦେଖିପାରୁଥିବେ, ସେ କେତେ ଖୁସି ହେଉଛି ଆଉ କେତେ ଲାଜ କରୁଛି ଝିଅ ପିଲାଙ୍କ ଭଳିଆ। ଆଉ ତାର ରାକ୍ଷୀ ବନ୍ଧା ସରିଲା ପରେ ମୋ ଝିଅ ବି ବାନ୍ଧୁଛି। ତାଙ୍କ ଦି ଜଣଙ୍କର ସରିଲା ପରେ ଯାଇ ମୁଁ ବାନ୍ଧିବି ମୋ ଭାଇମାନଙ୍କୁ। ତ ଦେଖିପାରୁଥିବେ, ମୋ ଝିଅ ବି ବାନ୍ଧିଦେଲା। ଆଉ ଏବେ ବର୍ତ୍ତମାନ ବଡ଼ ଝିଅ ସାନ ଝିଅ ବାନ୍ଧି ସାରିଲା ପରେ ଏବେ ମୋ ପାଳି ଆସିଲା। ମୁଁ ଆଗ ଫାଷ୍ଟ, ଯେହେତୁ ସେ ବଡ଼ ଅଛି, ତ ତାକୁ ଆଗ ବାନ୍ଧିଲି ବଡ଼ ଭାଇକୁ। ତାପରେ ସାନ ଭାଇ। ଦି ଜଣ ଯାକ ମୋଠୁ ସାନ, କିନ୍ତୁ ମୁଁ କହୁଛି ବଡ଼ ଭାଇ ସାନ ଭାଇ, କାରଣ ଦି ଜଣ ଯାକ ଭାଇ ଯେହେତୁ, ତ ବଡ଼ ହୁଅନ୍ତୁ ସାନ ହୁଅନ୍ତୁ। ମୋ ଭାଇମାନଙ୍କୁ ରାକ୍ଷୀ ବାନ୍ଧିକି ଠାକୁରଙ୍କ ପାଖରେ ମୋର ଏତିକି କାମନା, ମୋ ଭାଇମାନଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ ଆଉ ତାଙ୍କୁ ଆହୁରି ଉପରକୁ ଉପରକୁ ନିଅନ୍ତୁ। ଆଉ ଏଠି ମୋ ଝିଅ ତା ଭାଇକୁ ଗଲା ରାକ୍ଷୀ ବାନ୍ଧିବା ପାଇଁ, ରାଜା ଭାଇ ତାର। ତ ସେ ସବୁ ବର୍ଷ ବାନ୍ଧି ଆସୁଛି। ଆଉ ଏଠି ମାଙ୍କର ପୁଣି ଦେହ ଅସୁସ୍ଥ ହେଇଗଲା ରାକ୍ଷୀ ପରଦିନ, ଦେଖିପାରୁଥିବେ। ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ କରି ହିଁ ପାରୁନଥିଲି। ଆଉ ଏଠି ମାଙ୍କର ଦେହ ଅସୁସ୍ଥ ସକାଶେ ବାମ୍ଫ ନେଉଛନ୍ତି। ଆଉ ଏଠି ତାଙ୍କୁ ଜଗିଛି ତାଙ୍କର ନାତି। ନାତି ତ ଟଙ୍କା ବସିକି ଜଗିଛି। ଆଉ ଏଠି ମା ନେଉଛନ୍ତି ବାମ୍ଫ। ବହୁତ ସିରିୟସ୍ ହେଇଯାଇଥିଲା ଦେହ, ନିଶ୍ୱାସ ନେବାକୁ ଟିକେ ପ୍ରୋବ୍ଲେମ ହଉଥିଲା। ସେଥିପାଇଁ ଡକ୍ଟର କହିଲେ ଟିକେ ବାମ୍ଫ ନେଇଗଲେ ଭଲ ଲାଗେ। ମାଙ୍କୁ ଘରେ ଛାଡ଼ିଦେଇ ମୁଁ ଚାଲିଲି ମାର୍କେଟ। ଦେଖିପାରୁଥିବେ, ବାହାରିଲି ମାର୍କେଟ। ମାର୍କେଟରୁ ଆସିଲା ପରେ ଦେଖିପାରୁଥିବେ, ଫଳ ଟିକେ ନେଇ ଆସିଲି। ଆଉ ଏବେ ଚାଲନ୍ତୁ ତିଆରି କରିବା। ଆଜି ଟିକେ ମୋମୋ ଖାଇବାକୁ ଇଚ୍ଛା ହଉଛି। ମୁଁ ବାହାର ଜିନିଷ ଜମା ବି ଖାଏନି, ଘରେ ତିଆରି କରିକି ଖାଏ। ତ ମୋମୋ ଟିକେ ତିଆରି କରିକି ଖାଇବା। ଦେଖିପାରୁଥିବେ, ମୋମୋ ତିଆରି ଚାଲିଛି ଆଉ ବଡ଼ ଝିଅ ଆମର ତିଆରି କରୁଛନ୍ତି ଆଉ ମୁଁ ଏଠି ବେଲୁଛି। ତ ଦେଖିପାରୁଥିବେ, ଏଠି ଆମର ଆସିଗଲା ଷ୍ଟିମ୍ ମୋମୋ, ଫ୍ରାଏଡ୍ ମୋମୋ ଆଉ ପୁଡ଼ି ଆଉ ଟମାଟୋ ସସରେ। ମୁଁ ମୋମୋ ଚଟଣି ବନେଇଲିନି, ଟମାଟୋ ସସରେ ଖାଇଦେବୁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।